ଅଏଲ୍ କେମିତି ଦେଖନ୍ତୁ ବାହାରୁଛି, ଦେଖନ୍ତୁ। ଇଏ ଦେଖ, ଅଏଲ୍ କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ। ୟାକୁ ଆପଣମାନେ ମୁଣ୍ଡରେ ଆରାମସେ ଲଗେଇ ପାରିବେ। ଦେଖିପାରୁଥିବେ, ଫାଇନାଲି ହେଇଗଲାଣି। ଆଉ ଏଇ ହିସାବରେ ରଖିବେ ଆଉ ଏଟାକୁ ତାଟିଆକୁ ଢାଳିଦେବେ। ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ଦେଖାଉଛି। ତ ନଡ଼ିଆ ଦେଖିପାରୁଥିବେ। ତ ଆଜି ଆମେ ବନେଇବା ନଡ଼ିଆରେ କେମିତି ନଡ଼ିଆ ତେଲ ବନାଯାଏ। ତ ସେଇଟା ବନେଇକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟି ଫୁଲ୍ ପୁରା ଦେଖନ୍ତୁ, ତ ଜାଣିପାରିବେ କେମିତି ନଡ଼ିଆ ତେଲ ବନାଯାଏ। ତ ଚାଲନ୍ତୁ ବନେଇବା। ଏବେ ନଡ଼ିଆ କିଛି ଛଡ଼ାଯିବ। ତ ଛଡ଼େଇ ସାରିଲା ପରେ ଆପଣମାନଙ୍କୁ ନଡ଼ିଆ ତେଲ ବନେଇବେ। ତ ଏମିତି ନଡ଼ିଆ ଛଡ଼େଇ ଦେବେ। ଛଡ଼େଇ ସାରିକି ଏମିତି ଫାଳ କରିଦେବେ। ଫାଳ କରିଦେଇକି ଦେଖିପାରୁଥିବେ, ଲିଜା ଯେମିତି କୁରୁଛନ୍ତି ନଡ଼ିଆ। ତ ଦେଖିପାରୁଥିବେ, ଏଠି କୁରା ଚାଲିଛି। ଏମିତି କୁରି ଦେବେ ନଡ଼ିଆ, ମାନେ 11ଟା ନଡ଼ିଆରେ। ତ ଦେଖିପାରୁଥିବେ କେତିକି କୁରା ବାହାରିଛି। ତ ତଥାପି 2ଟା ବେଲାରେ ଫୁଲ୍ ହେବ। ଆଉ ଦେଖିବା ଏଇନ କେତେ ତେଲ ବାହାରୁଛି। ତ ଏବେ ଆମର ସେଇଟା ହେବ ଗ୍ରାଇଣ୍ଡର ହେବ ନା, ଆଗେ ଆକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିକି ୟାକୁ ଗରମ ପାଣିରେ, ମାନେ ଗରମ ପାଣି କରିଦେବା। ଗରମ ପାଣିରେ ଏଇଟା ଢାଳିବା। ଢାଳି ସାରିଲା ପରେ ସେଇନା ଗରମ ପାଣି ଦେଇକି ହଁ, ତ ଦେଖନ୍ତୁ ପ୍ରୋସେସ୍ ସେ କରୁଛନ୍ତି କେମିତି। ତ ଆପଣମାନେ ବି ସେମିତି ଘରେ ଯଦି ନଡ଼ିଆ ଥିବ କି ବାଡ଼ିରେ ଥିବ, ନେଇ ଆସିକି ନିଜେ ବି ନଡ଼ିଆ ତେଲ ବନେଇକି ନିଜେ ବି ଯାହା ମାନେ କରିପାରିବେ, କିଣିବା ବି ପଡ଼ିବନି। ତ ଦେଖିବେ ଏତିକିରେ କେଉଁ ମାନେ 11ଟା ନଡ଼ିଆରେ କେତେ ବାହାରୁଛି। ତାପରେ ଦେଖିପାରୁଥିବେ ଛୋଟ ଛୋଟ ଗୁଳା ଗୁଡ଼ାକ, ବେଶୀ ବଡ଼ ବଡ଼ ନେଇ ଛୋଟ ଛୋଟ ଗୁଳା। ତ ସେଥିରେ କୁରା ବେଶୀ କମ୍ ହେଲା। ଯଦି ବଡ଼ ବଡ଼ ନଡ଼ିଆ ହେବ, 11ଟା 12ଟା, ତ ବହୁତ ସାରା କୁରା ହେବ ଆଉ ବହୁତ ସାରା ନଡ଼ିଆ ତେଲ। ଦେଖିପାରୁଥିବେ ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ କେମିତି ଢାଳା ହେଉଛି ଦେଖନ୍ତୁ। କପଡ଼ା, ଧଳା କପଡ଼ାରେ ଆପଣମାନେ ଏମିତି ଢାଳି ପାରିବେ। ପାଣି, ଗରମ ପାଣି ଦେଇକି ତ ତାକୁ ଚୁପୁଡ଼ି ଦେବେ। ଦେଖିବ କ୍ଷୀର ଭଳିଆ ପୁରା ବାହାରୁଛି। ଏ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲେ କ'ଣ ହେବ, ହାତର ଦଳିଆଟା ବଡ଼ କଷ୍ଟ। ତ ଗ୍ରାଇଣ୍ଡିଙ୍ଗ କଲେ ତ ପୁରା ପରିଷ୍କାର ବି ବାହାରିବ, ପୁରା ସବୁଗୁଡ଼ାକ ଯେତିକି ରସ ଥିବ ତା ସବୁ ରସ ବାହାରି ପଡ଼ିବ ଆରାମସେ। ତ ଦେଖିପାରୁଥିବେ ଏମିତି ଚଗୁଟିବେ ପୁରା। ଆଉ ଏଠି ଦେଖିପାରୁଥିବେ ଏ ନଡ଼ିଆ କୁରା ଅଛି। ଆଉ ଏଥିରେ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ ହେଉଛି। ଦେଖିପାରୁଥିବେ ଗୋଟେ କ୍ଷୀର ଭଳିଆ ପୁରା ଢିଟ ବାହାରିଲା ଏ ଭଳିଆ। ଆଉ ହାତରେ ମାରିଲେ ବହୁତ କଷ୍ଟ ହୁଏ ଟିକେ ହାତରେ ଦଳିକି କାଢ଼ିବା ପାଇଁ ରସଟା। ତ ଯାହାର ଗ୍ରାଇଣ୍ଡିଙ୍ଗ ନାହିଁ, ହାତରେ ଦଳି ଦଳି ଗରମ ପାଣିରେ ନଡ଼ିଆ କୁରା ପକେଇକି ହାତରେ ଦଳି ପାରିବେ। ଆଉ ଥରେ ଇଏ ବି ଆଉ ଥରେ ବାହାରି ପାରିବ। ହାଲୁକା ଗରମ ପାଣିରେ ପକେଇକି ଏଇଟାକୁ ବି ଆପଣମାନେ ରଖିଦେବେ ସାଇଡ଼୍ କରିକି, ଆଉ ଆକୁ ବି ଆଉ ଥରେ ନେକ୍ସଟ ବି ଆଉ ଥରେ ଦେଇପାରିବେ। ଇଏ ଦେଖନ୍ତୁ କେମିତି କୁରା ଦିଆହେଉଛି ନଡ଼ିଆ କୁରା ଗ୍ରାଇଣ୍ଡିଙ୍ଗରେ। ହେଇଗଲା ଏବେ। ଆଉ ଟିକେ ଲାଗିବ। ଏବେ ଜଷ୍ଟ ଟିକେ ଦିଆଗଲା। ଏବେ କପଡ଼ା ଦେଖିପାରୁଥିବେ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଗରମ ପାଣିରେ, ଥଣ୍ଡା ପାଣିରେ ହେବନି। ଗରମ ପାଣି କରିନେବେ। ଗରମ ପାଣି କରିକି ତାକୁ ଗ୍ରାଇଣ୍ଡିଙ୍ଗରେ ନଡ଼ିଆ ଗୁରା ଦେବେ। ତାପରେ ଗରମ ପାଣି ହାଲୁକା ଢାଳିଦେବେ। ଫାଇନାଲି ଏବେ ଚୁଲିରେ ବସିଗଲାଣି। ତ ଦେଖିପାରୁଥିବେ ପୁରା କଢ଼େଇ ହେଇଛି, ମାନେ କଢ଼େଇରୁ କମ୍ ଟିକେ ହେଇଛି, କିନ୍ତୁ ଅଧା କଢ଼ା ଉପରେ ହେଇଛି।
ଆଉ ଦେଖିବା ଏତିକିରେ ନଡ଼ିଆ ତେଲ କେତେ ବାହାରୁଛି। ଆଉ ତ ଦେଖିପାରୁଥିବେ ଜାଳ ବି କେମିତି ଦିଆହେଇଛି, ଏମିତି କମ୍ ଆଞ୍ଚରେ। ଆଉ ତାକୁ ଟିକେ ଅଧିକା ଟାଇମ୍ ବସିବ ଇଏ, କାହିଁକିନା ବେଶୀ ଶୀଘ୍ର ଜାଳ ଦେଇଦେଲେ ଅଧିକା ହେଲେ ସେ ପୋଡ଼ିଯିବ। ତ ସେଥିପାଇଁ କମ୍ ଜାଳରେ ଆପଣମାନେ ଯେମିତି ଚେଷ୍ଟା କରିବେ କମ୍ ଜାଳ ଦେବା ପାଇଁ। କମ୍ ଜାଳ ଦେଲେ ହିଁ ଯାଇକି ଠିକ୍ ନଡ଼ିଆ ତେଲ ବାହାରିବ। ଆଉ ତା ନାଁ ଧରିବା କଥା ନୁହେଁ କୁହନ୍ତି ସମସ୍ତେ, ତ ଆମେ ବି ନାଁ ଧରିବାନି। ତ ଦେଖିବା ଆଉ କେତେ ଟାଇମ୍ ପରେ ଇଏ ମାନେ ହେଇଯାଉଛି। ଇଏ ଦେଖିପାରୁଥିବେ, ପୁରା ଯେମିତି କ୍ଷୀର ଡିଟୋ ପୁରା ସେମିତି ହେଇଛି। ତ ଦେଖନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ତ କେତେ ଟାଇମ୍ ପରେ ମାନେ ଇଏ ଆର ମାନେ ବନିବା ପାଇଁ ତିଆରି ହେଉଛି, ତ ଦେଖିବା ଆମେ। ଅଧଘଣ୍ଟା ହେଇଗଲାଣି, ତ କିଭଳି ହେଇଛି ଦେଖିବା। ତ ଅଧଘଣ୍ଟା ଉପରେ ହେବ। ତ ଦେଖିପାରୁଥିବେ ଏ ତାର ଖାକି କିଭଳି ବାହାରୁଛି। ଏଇଟା ବି ଖାଇତେ ବହୁତ ଟେଷ୍ଟ ଲାଗେ। ଆଉ ଅଧଘଣ୍ଟେ ତଥାପି 42 43 ମିନିଟ୍ ହେଲାଣି ନାହିଁ ନା, 43 ମିନିଟ୍ ହେଇଗଲାଣି, ଏତିକି ହେଇଛି। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ ଇଏ। ଏମିତି ତାକୁ ମଝିରେ ମଝିରେ ଗୋଳଉଥିବେ, ଜାଳ ଯେମିତି ହେଉଥିବ ସେମିତି ଗୋଳଉଥିବେ। ବେଶୀ ଜାଳ ଦେବେନି, କାହିଁକିନା ଇଏ ମାନେ ଉତୁରିଯିବ। ତ ସେଇଥିପାଇଁ ତାକୁ କମ୍ ଜାଳ ଦିଆଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ କିଭଳି ଦେଖିପାରୁଥିବେ ନଡ଼ିଆ ତେଲ ବାହାରିଲାଣି ନାହିଁ। ଆଉ ତାର ଖାକି ଯେତେ ପର୍ଯ୍ୟନ୍ତ ନାଲିଆ ନ ହେଇଛି, ଦେଖିପାରୁଥିବେ ଏଇ ସାଇଡ଼୍ରେ ନାଲିଆ ଯେମିତି ହେଇଛି, ଇଏ ବି ଖାକି ଗୁଡ଼ା ତାର ନାଲିଆ ହେଇଯିବ। ତ ଜାଣିପାରିବେ ସେତେବେଳେ ନଡ଼ିଆ ତେଲ ହେଇଗଲାଣି ନାହିଁ। ତ ଦେଖନ୍ତୁ, ଏବେ ମାନେ ହେଇଗଲାଣି, ଘଣ୍ଟେ ହେଇଗଲାଣି। ତ ଘଣ୍ଟେ ଭିତରେ ଏତିକି ହେଇଛି, ଆଉ 15 ମିନିଟ୍ ପାଖାପାଖି ଲାଗିବ, ସମ୍ପୂର୍ଣ୍ଣ ହେଇଯାଇଥିବ। ଆଉ ଟିକେ ଟିକେ ମଝିରେ ଆପଣମାନେ ମଝିରେ କ'ଣ ସବୁବେଳେ ନାଡ଼ୁଥିବେ, ନହେଲେ ତଳେ ନାଲ ପଡ଼ିଯିବ। ତ ସେଇଥିପାଇଁ ଆକୁ ସଦାବେଳେ ନାଡ଼ିବେ, ଏପଟ ସେପଟ କରିବେ, ନହେଲେ ଜଳିଯିବ, ନାଲିଆ ପଡ଼ିଯିବ। ଆଉ ସେଟ୍ ହେଇନଥିବ କିନ୍ତୁ ନାଲିଆ ପଡ଼ିଯାଇଥିବ, ପୋଡ଼ିଯିବ ସେଟା। ଟିକେ କଡ଼କର ସବୁବେଳେ ଖୁସୁଣି ମାରିବ। ତ ଦେଖିବା କେତେ ଗ୍ରାମ ବାହାରୁଛି, ଆପଣମାନଙ୍କୁ ଦେଖିବା ଗ୍ରାମ କି ସହ ଦେଖିନେବା। ଗୋଟେ ବୋଟଲ ପୂରେଇକି ଜଣାପଡ଼ିଯିବ କେତେ ବାହାରୁଛି ବୋଲି। ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ଅଏଲ୍ କେମିତି ଦେଖନ୍ତୁ ବାହାରୁଛି, ଦେଖନ୍ତୁ ଇଏ ଦେଖ ଅଏଲ୍ କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ। ୟାକୁ ଆପଣମାନେ ମୁଣ୍ଡରେ ଆରାମସେ ଲଗେଇ ପାରିବେ। ଏ ଦେଖନ୍ତୁ, ଆଉ ଆପଣମାନଙ୍କୁ କିଣିବା ପାଇଁ ପଡ଼ିବନି, ଏମିତି ବନେଇ ପାରିବେ। ଫାଇନାଲି ହେଇଗଲାଣି। ଆଉ ଏଇ ହିସାବରେ ରଖିବେ। ଆଉ ଏଟାକୁ ତାଟିଆକୁ ଢାଳିଦେବେ। କେତେ ଦେଖିପାରୁଥିବେ ବାହାରିଛି। ଇଏ ଦେଖନ୍ତୁ, କାଢ଼ିଦେବେ, ଆଉ ଟିକେ ଦିଅ ଦିଅ। ଇଏ ଦେଖନ୍ତୁ କେତେ ତେଲ ହେଇଛି, ଗୋଟେ ଛୋଟଟେ ପଡ଼ିଗଲା। ଏଟା କେତେ ହବ ଲିଜା? 100 ହବନି? 250? ମୁଁ ତ 100 ଭାବୁଛି।
ବାହାରିବନି।
ହୁଁ, ବାହାରିବ। ଛାଡ଼ ସେଇଟା ଛାଡ଼। ଇଏ ଦେଖନ୍ତୁ, ଇଏ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ ବି, ବହୁତ ଟେଷ୍ଟି ଏଇଟା। ଇଏ ଆର ନଡ଼ିଆର ମାନେ ନଡ଼ିଆ ଖାକି କୁହାଯାଏ ଏଇଟା। ଆଉ ଏଇଟା ବହୁତ ବଡ଼ ତାଟିଆଟେ ଅଛି, ଆଉ ଅଧ କିଲୋ ପାଖାପାଖି ତାଟିଆଟାର ତେଲ ଧରିବ। ତ 250 ନିହାତି ତେଲ ହେଇଛି। ତ ଆପଣମାନଙ୍କୁ ବୋତଲରେ ପୁରେଇଲା ବେଳକୁ ମୁଁ ଦେଖେଇବି କେତେ ଧରୁଛି, ଦେଖିବା। ଇଏ ଦେଖନ୍ତୁ, ଆହୁରି ବାହାରିଲାଣି। ଇଏ ଦେଖନ୍ତୁ, ତେଲ ଆହୁରି ବାହାରିଛି ଏଠି, ଜଣା ପଡ଼ୁନଥିବ କିନ୍ତୁ ବହୁତ ସାରା ଅଛି, 50 ଗ୍ରାମ ପାଖାପାଖି। ବହୁତ ମନ ଦୁଃଖ ମୋର ହେଇଗଲା, କାହିଁକିନା ମୋର ନଡ଼ିଆ ତେଲ ଯେଉଁଟା ବନେଇଥିଲି, ନଡ଼ିଆ ତେଲଟା ମୋର ଗଳି ପଡ଼ିଲା, ବହୁତ ସାରା ନଷ୍ଟ ହେଇଛି ଦେଖିପାରୁଥିବେ। ତ ଏଇଠି ମୁଁ କପଡ଼ାରେ ପୋଛିକି ଉଠେଇଲି କିଛି। ଆଉ ଦେଖିପାରୁଥିବେ ସାଇଡ଼୍ରେ, ଇଏ ଦେଖନ୍ତୁ ତେଲ କେମିତି ବହିଯାଇଛି, ପୁରା ଢାଳି ଯାଇଥିଲା ଏ ତାଟିଆରେ। ମୁଁ କାଢ଼ିଲା ବେଳେ ଏଇଟା କାଢ଼ିଲା ବେଳେ ବାଜିଗଲା ତା ତାଟିଆରେ, ତ ବହୁତ ସାରା ନଷ୍ଟ ହେଇଗଲା ଦେଖନ୍ତୁ। ଆଉ ଏତିକି ରହିଲା, ବହୁତ ହେଲା। କ'ଣ କରାଯିବ? ବାଜିଗଲା ତ ହାତ, ଆଉ କ'ଣ କରାଯିବ? କିଛି କରିବାର ନାହିଁ। ହଉ, ଦେଖିବା, ଏତିକି ଯେ ଅଛି ମାପିବା। ମାପିଲା ପରେ କେତେ ହେଉଛି ଦେଖିକି ଆପଣମାନଙ୍କୁ ମୁଁ କହିବି। ତ ଏବେ ମାପିବା, ମାପିକି ଦେଖିବା କେତେ କେତେ ହେଉଛି। ବହୁତ ସାରା ତ ନଷ୍ଟ ହେଇଯାଇଛି, ଆପଣମାନେ ଦେଖିଛନ୍ତି।
ବୋଳିବ ଏଇଟା ଫୁଲେଇକି।
ଫୁଲେଇକି ବୋଳିବ। ଦେଖାଅ ସେଇଟା ଉପରକୁ ଟିକେ ଦେଖାଅ। ଇଏ ଦେଖନ୍ତୁ, ପୁରା ଫୁଲ୍ ଠିପି ହେଇଯାଇଛି। ଏଇଟା କେତେ ଅଛି? 150। 150। ସିଏ କେତେ ଅଛି? 50 ହେବ ନା? 50, ତାହେଲେ 200। ଆଉ ନଷ୍ଟ ହେଇଗଲା ସେ 50 ପାଖାପାଖି। ଆଉ 250 ଦେଖିପାରୁଥିବେ। ଆଉ 12ଟା ନଡ଼ିଆରେ 250 ବାହାରିଲା ତେଲ। ଆଉ ଏତିକି ତେଲ ଅଛି। ଆଉ ଏଇଟା ଫୁଲ୍ ହେଇଛି 250, ମାନେ 150 ବୋତଲ ଏଇଟା ଗୋଟେ। ତ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ଭାବିବେନି ଏଲୋଭେରା ଅଛି, ଏଲୋଭେରା ନଡ଼ିଆ ତେଲ ବୋଲି। ମରା ନଡ଼ିଆ ତେଲ ୟା ଭିତରେ ଅଛି।
ଏବେ ସବୁ ତେଲ ସରିଯାଇଛି, ତ ତାରି ବୋତଲ ପୁରେଇକି ଆମେ ଦେଖୁଛେ କେତେ ହେଲା। ତ ଦେଖିପାରୁଥିବେ।
କେତେ ତେଲ ହେଲା।
ବହୁତ ସୁନ୍ଦର ହେଇଛି ଏଇଟା, ମୁଣ୍ଡରେ ମାରିପାରିବ ନା? ଗୁଲୁ, ସେ ବିଲେଇକି କ'ଣ କରୁଛୁ ତୁ? ତ ଫ୍ରେଣ୍ଡସ୍, ଦେଖିପାରୁଥିଲେ ଇଏ ନଡ଼ିଆ ତେଲ କିଭଳି କରନ୍ତି। ତ ଆପଣମାନେ ଶିଖିଲେ, ଜାଣିଲେ କିଭଳି ନଡ଼ିଆ ତେଲ ଆମେ ବନାଏ। ଆଉ ତ ଆପଣମାନେ ପୁରା ମୁଁ ଦେଖେଇଲି, ତ ତମେ ବି ସେଇ ପ୍ରୋସେସ୍ରେ କର, ଆଉ ସବୁଠାରୁ ବେଷ୍ଟ ହେବ। ଆଉ ଏମିତି ଘର ନ୍ୟାଚୁରାଲ୍ ନଡ଼ିଆ ତେଲ ପାଇବ। ଆଉ ସବୁ କାମରେ ଏଇଟା ଲାଗିପାରେ। ଦେହ ହାତ ବଥା କ'ଣ ଲିଜା କହିଲେ, ସେଇଟା ବି କାମ ଦେବ। ତ ସବୁଠାରୁ ବେଷ୍ଟ ହେଲା, ମାନେ ବେଟର୍ ହେଲା ନଡ଼ିଆ ତେଲ, ମାନେ ନିଜେ ମାନେ ଯେଉଁଟା ଡାଇରେକ୍ଟ, ମାନେ ସେମାନେ ଯେଉଁ ଦେଉଛନ୍ତି କେମିକାଲ ମିଶେଇକି ଦିଅନ୍ତି, ତ ଏଇଟା ଆମେ ଡାଇରେକ୍ଟ ବନଉଛେ, ପୁରା ପିଓର, ମାନେ ଶୁଦ୍ଧ ପୁରା। ଆଉ 150 ଗ୍ରାମ ଇଏ ଅଛି। ଆଉ ଏଟାର ଦାମ MRP ତ ଏଠି ଦେଇନାହିଁ। ହଁ, ଲେଖା ହେଇଛି 40 ଟଙ୍କା। 40 ଟଙ୍କା କାହିଁ ଲିଜା? ମାନେ ଚାଲ 40-50 ଟଙ୍କା ଇଏ ଗୋଟେ। ଆଉ ଇଏ ପିଓର ଯେ ନଡ଼ିଆ ତେଲ, ଇଏ ବହୁତ ରେଟ୍ ହିଁ ଥିବ, ତା ଡବଲ୍ ଥିବ ଇଏ ନିହାତି। ସେ 40 ଅଛି ମାନେ ଇଏ 40 ପାଖାପାଖି ହେଇଥିବ, ସିଏ ନିହାତି 80 ପାଖାପାଖି ପିଓର ନଡ଼ିଆ ତେଲ। ତ ପିଓର ନଡ଼ିଆ ତେଲ ବି ଏବେ କେଇଠି ବି ମିଳୁନାହିଁ। ତ ଦେଖୁଥିଲେ ନଡ଼ିଆ ତେଲ କେମିତି ବନା ହେଲା। ଏଇଭଳି ଆପଣମାନେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।